ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସୌମ୍ୟ ବାନ୍ଧବୀଙ୍କ ଅଡିଓର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୌମ୍ୟ ଓ ଓମ ବିବାଦକୁ ନେଇ ବାନ୍ଧବୀ ମୁହଁ ଖୋଲିଛନ୍ତି। ଆଉ ଏହି ସମୟରେ ଭାଇରାଲ ହେଉଛି ହ୍ଵାଟ୍ସଆପ ଚାଟ୍। ଗତ ନଭେମ୍ବର ମାସର ଓମ ଓ ସୌମ୍ୟ ମଧ୍ୟରେ ବିବାଦକୁ ନେଇ ହ୍ଵାଟ୍ସଆପ ଚାଟ୍ରେ ଉଲ୍ଲେଖ ରହିଛି, ଯେଉଁଟା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସତ୍ୟବିହାର ଜିମ୍କୁ ନେଇ ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଅଡ଼ଶପୁର ଜିମ୍କୁ ଓମକୁ ନ ଆସିବା ପାଇଁ ନିଜ ବାନ୍ଧବୀ ଜରିଆରେ ସୌମ୍ୟ କହିଥିଲେ। ଆଉ ଏହି ଅଡିଓ ଭାଇରାଲ ପରେ ଓମର ଭୂମିକାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଓମର କଲ୍ ସିଡିଆର ଯାଞ୍ଚ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ମେ 7ରେ ଓମ କାହା କାହା ସହ କଥା ହୋଇଛନ୍ତି, ଏକାଧିକ ଥର କାହା ସହ କଥା ହୋଇଥିଲେ, ଖୋଳତାଡ଼ କଲେ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଖାଲି ଗିରଫଦାରୀରେ ସୀମିତ ରହିଯାଇଛି କ୍ରାଇମବ୍ରାଞ୍ଚ। ଭିଡ଼ ହିଂସା ମାମଲା କାହିଁକି ଲଗାଉନାହିଁ କ୍ରାଇମବ୍ରାଞ୍ଚ, ସେ ନେଇ ସୌମ୍ୟଙ୍କ ବାପା ମା ଅଭିଯୋଗ କରିଛନ୍ତି। କୁଆଡ଼େ ଗଲା ସୌମ୍ୟର ମୋବାଇଲ? ସୌମ୍ୟ ମୋବାଇଲର କଲ୍ ସିଡିଆର ଯାଞ୍ଚ ପାଇଁ ଉଠିଲା ଦାବି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।